ମାଲକାନଗିରିରେ ଏବେ ବି ଅନେକ ଅଞ୍ଚଳ ରହିଛି ଯେଉଁଠି ସ୍ୱାସ୍ଥ୍ୟ ସେବା ଅପହଞ୍ଚ। ଏଥିପାଇଁ ପ୍ରମୁଖ ପ୍ରତିବନ୍ଧକ ହେଉଛି ଗମନାଗମନ। ଚିତ୍ରକୋଣ୍ଡା ଅଞ୍ଚଳ ଜିଲ୍ଲାର ମୁଖ୍ୟ ଖଣ୍ଡଠାରୁ ଅଲଗା। ନଈନାଳ ଘେରା ପାହାଡ଼ି ଅଞ୍ଚଳରେ ନା ଯାଇପାରେ ଆମ୍ବୁଲାନ୍ସ, ନା ସେଠାରେ ଅଛି ସ୍ୱାସ୍ଥ୍ୟ ସେବାର ସୁବିଧା। ସେପଟେ ଲାଲ ବାହିନୀର ଡର ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଥାଏ। ଏସବୁ ଅସୁବିଧା ମଧ୍ୟରେ ଆରମ୍ଭ ହୋଇଛି ବୋଟ୍ ଆମ୍ବୁଲାନ୍ସ। ପାଖାପାଖି 80ରୁ ଅଧିକ ଗାଁର 30,000 ଲୋକଙ୍କ ପାଇଁ ଆଶାର ଝଲକଟିଏ ଦେଖାଦେଇଛି। ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ଡଙ୍ଗାରେ ପହଞ୍ଚିବ ଡାକ୍ତରୀ ସେବା। ହସ୍ପିଟାଲ ପାଇଁ ହନ୍ତସନ୍ତ ହେବେ ନାହିଁ ବିଚ୍ଛିନ୍ନାଞ୍ଚଳବାସୀ। ମାଲକାନଗିରି ଚିତ୍ରକୋଣ୍ଡାରେ ଆରମ୍ଭ ହୋଇଛି ବୋଟ୍ ଆମ୍ବୁଲାନ୍ସ। ଲକ୍ଷ୍ୟ ରହିଛି 11ଟି ପଞ୍ଚାୟତର ପାଖାପାଖି 80 ଗାଁର ଲୋକଙ୍କ ନିକଟରେ ପହଞ୍ଚାଯିବ ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ ସେବା ପାଇଁ ଲୋକଙ୍କ ପାଖରେ ପହଞ୍ଚିବେ ଡାକ୍ତର, ନର୍ସ ଓ ଫାର୍ମାସିଷ୍ଟ। ଫାଷ୍ଟଏଡ୍ର ସୁବିଧା ରହିଛି ଏହି ବୋଟ୍ ଆମ୍ବୁଲାନ୍ସରେ। ରକ୍ତ ପରୀକ୍ଷା, ଔଷଧ ବିତରଣ ବ୍ୟବସ୍ଥା ବି ରହିଛି ଏଥିରେ। ସରକାରଙ୍କର ଏହି ପଦକ୍ଷେପ ବିଚ୍ଛିନ୍ନାଞ୍ଚଳବାସୀଙ୍କ ମନରେ ଏକ ନୂଆ ଆଶାର ସଞ୍ଚାର କରିଛି।
ଡଙ୍ଗାରେ ପହଞ୍ଚିବେ ଡାକ୍ତର, ହନ୍ତସନ୍ତ ହେବେନି ବିଚ୍ଛିନ୍ନାଞ୍ଚଳ ରୋଗୀ। ଆରମ୍ଭ ହେଲା ବୋଟ୍ ଆମ୍ବୁଲାନ୍ସ। ମାଲକାନଗିରିର ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳକୁ ଆରମ୍ଭ ହେଲା ବୋଟ୍ ଆମ୍ବୁଲାନ୍ସ ବା ଡଙ୍ଗା ମାଧ୍ୟମରେ ସ୍ୱାସ୍ଥ୍ୟ ସେବା। ଏଣିକି ଅପହଞ୍ଚ ଇଲାକାକୁ ପହଞ୍ଚିବ ସ୍ୱାସ୍ଥ୍ୟ ସୁବିଧା। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟାଇ ବିଚ୍ଛିନ୍ନାଞ୍ଚଳକୁ ବାହାରିଛି ଏହି ଅଭିନବ ସେବା।
ରାଜ୍ୟ ସରକାରଙ୍କର ଏଇଟା ଗୋଟେ 70 ଲକ୍ଷ ଟଙ୍କାର ଗୋଟେ ନୂଆ ବୋଟ୍ ଆମ୍ବୁଲାନ୍ସ ସେବା ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ଏଇଟା ଗୋଟେ ବ୍ୟବସ୍ଥା କରାଯାଇଛି। ବିଚ୍ଛିନ୍ନାଞ୍ଚଳରେ ଯେଉଁ 10ଟି ପଞ୍ଚାୟତ ରହିଛନ୍ତି, ନିଶ୍ଚିତ ଭାବରେ ସେମାନେ ସ୍ୱାସ୍ଥ୍ୟ ସେବା ଏଥିରୁ ପାଇବେ ବୋଲି ଆମେ ଆଶା କରୁଛୁ ଏବଂ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏହି ପ୍ରକାର ବ୍ୟବସ୍ଥା ଆମ ବିଚ୍ଛିନ୍ନାଞ୍ଚଳ ମାଲକାନଗିରି ଜିଲ୍ଲା ପାଇଁ ବ୍ୟବସ୍ଥା କରିଛନ୍ତି।
କ'ଣ ରହିଛି ବ୍ୟବସ୍ଥା? ଏହି ମୋବାଇଲ ଆମ୍ବୁଲାନ୍ସରେ ରୋଗୀଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏକାଥରକେ ଚିକିତ୍ସିତ ହୋଇପାରିବେ 4 ଜଣ ରୋଗୀ। ଡାକ୍ତର, ଫାର୍ମାସିଷ୍ଟ, ନର୍ସ, ଆଟେଣ୍ଡାଣ୍ଟ ଏବଂ ଔଷଧ ଉପଲବ୍ଧ ରହିବ। ରକ୍ତ ପରୀକ୍ଷା, ଶୋଇବା ବ୍ୟବସ୍ଥା, ଶୌଚ ବ୍ୟବସ୍ଥା ବି ରହିଛି। ଆମ୍ବୁଲାନ୍ସ ଡଙ୍ଗାରେ ରହିବ 2ଟି ବାଇକ୍। ଆଉ ଏହି ବାଇକ୍ ଜରିଆରେ ରୋଗୀଙ୍କୁ ନେବା ଆଣିବା କରାଯିବାର ବ୍ୟବସ୍ଥା ରହିଛି। ଲୋକଙ୍କ ପାଖରେ ପହଞ୍ଚିବ ଏହି ଆମ୍ବୁଲାନ୍ସ। ଆବଶ୍ୟକ ସ୍ଥଳେ ଗୁରୁତର ରୋଗୀଙ୍କୁ ବଡ଼ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ମଧ୍ୟ ଏହି ଆମ୍ବୁଲାନ୍ସ କାର୍ଯ୍ୟ କରିବ।
ଡାକ୍ତର, ଫାର୍ମାସିଷ୍ଟ ଓ ଷ୍ଟାଫ୍ ମାନେ ସବୁ ରହିବେ ଏବଂ ବିଚ୍ଛିନ୍ନାଞ୍ଚଳକୁ ଗସ୍ତ କରିବେ। ବିଚ୍ଛିନ୍ନାଞ୍ଚଳର ଯେଉଁ ଗାଁ ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ମିଳିବାର ଅସୁବିଧା ହେଉଛି, ଏଇ ସ୍ୱାସ୍ଥ୍ୟ କର୍ମଚାରୀମାନେ ଯିବେ, ତାଙ୍କର ମାଇକ୍ରୋ ପ୍ଲାନ୍ ମୁତାବକ ସେସବୁ ଜାଗାରେ ରହି ବିଭିନ୍ନ ଗାଁର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ପୁଣି ଏଥିରୁ ଫେରୁଥିବେ।
କେମିତି ପାଇବେ ସେବା? ନିର୍ଦ୍ଧାରିତ ତାରିଖ ଅନୁସାରେ ବିଭିନ୍ନ ଘାଟରେ ଲାଗିବ ଏହି ଆମ୍ବୁଲାନ୍ସ। ନିଜ ନିଜ ଅଞ୍ଚଳର ନିକଟସ୍ଥ ଘାଟିରେ ଯାଇ ଲାଭ ନେଇପାରିବେ। ନିଜ ଅଞ୍ଚଳରେ ପହଞ୍ଚୁଥିବା ଦିନ ରୋଗୀ ଘାଟରେ ଉପସ୍ଥିତ ରହିବେ। ମାସକ 20 ଦିନ କାର୍ଯ୍ୟ କରିବ ଏହି ବୋଟ୍ ଆମ୍ବୁଲାନ୍ସ। 11ଟି ପଞ୍ଚାୟତର 80ଟି ଗାଁର ଲୋକ ପାଇପାରିବେ ସୁବିଧା।
ଏମିତି ଦୁଇଟି ପର୍ଯ୍ୟାୟରେ ମାସ ଭିତରେ ପ୍ରାୟ 10 10 ଦିନ, 20 ଦିନ ଖଣ୍ଡେ ଏଇ ବୋଟ୍ ମୁଭମେଣ୍ଟ କରିବ ଏବଂ ବୋଟ୍ ଏ ଭିତରେ ସବୁ ପ୍ରକାର ସୁବିଧା କରାହେଇଛି। ଟଏଲେଟ୍ ଫ୍ୟାସିଲିଟି, ପିଇବା ପାଣି ଫ୍ୟାସିଲିଟି ଏବଂ ସୋଲାର ଲାଇଟ୍, ଏ ସବୁ ପ୍ରକାର ବନ୍ଦୋବସ୍ତ ଏଇଠି କରାହେଇଛି।
ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟସେବା ପହଞ୍ଚିବାର ଏହି ଉଦ୍ୟମକୁ ବେଶ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। ମାଲକାନଗିରି ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ଏହି ସେବାକୁ ସ୍ୱାଗତ କରିଛନ୍ତି ବିଚ୍ଛିନ୍ନାଞ୍ଚଳ ବାସିନ୍ଦା।
ବଡ଼ ନଚ ପଡ଼ିବା ଯୋଗୁଁ ଆମମାନଙ୍କୁ ବହୁତ ଭଲ ଲାଗୁଛି। ଆଉ ସାନ ନଥିବା ଯୋଗୁଁ ଆମମାନଙ୍କୁ ସେତିକି ପେସେଣ୍ଟ ଆସିପାରୁନଥିଲେ, ଆଉ ବଡ଼ ନଥିବା ଯୋଗୁଁ ବହୁତ ପେସେଣ୍ଟ ଆସିବେ।
ଆମ୍ବୁଲାନ୍ସ ଜରିଆରେ ଲୋକଙ୍କ ପାଖରେ ଯେଉଁ ସ୍ୱାସ୍ଥ୍ୟସେବା ପହଞ୍ଚିଛି, ଆମେ ଆଶା କରିବା ଏହା ଦୀର୍ଘକାଳୀନ ଭିତ୍ତିରେ କାର୍ଯ୍ୟ କରିବ ଏବଂ ଆସ୍ତେ ଆସ୍ତେ ସ୍ଥାୟୀ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା କରିବା ଦିଗରେ ପ୍ରଶାସନ ଆଗେଇ ଆସିବ। ମାଲକାନଗିରିରୁ ଦେବବ୍ରତ ସେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୌଗୋଳିକ ଦୃଷ୍ଟିକୋଣରୁ ମାଲକାନଗିରିର ଚିତ୍ରକୋଣ୍ଡା ଅଞ୍ଚଳ ମୂଳ ଭୂଖଣ୍ଡଠାରୁ ପୂରାପୂରି ଅଲଗା। ନଦୀ ପାହାଡ଼ ଘେରା ଏହି ଅଞ୍ଚଳକୁ ଯିବା ଆସିବା ପାଇଁ କେବଳ ଡଙ୍ଗା ହିଁ ଏକମାତ୍ର ଭରସା। ସେପଟେ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ସ୍ୱାଭାବିକ ଜୀବନଯାତ୍ରା ବେଶ୍ ପ୍ରଭାବିତ ହୋଇଥାଏ। ସ୍ୱାସ୍ଥ୍ୟ ସେବା ସେମାନଙ୍କ ପାଇଁ ଏକ ସ୍ୱପ୍ନ ପାଲଟି ଯାଇଛି। ରୋଗରେ ପଡ଼ିଲେ ଲୋକେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ଭାଗ୍ୟକୁ ଆଦରି ପଡ଼ି ରହିଥାନ୍ତି ଏହି ଅଞ୍ଚଳର ହଜାର ହଜାର ଲୋକ।
ଗୁଗୁଲର ଏହି ନକ୍ସା ହିଁ ବୟାନ କରୁଛି ଏହି ଅଞ୍ଚଳର ପ୍ରାକୃତିକ ସମସ୍ୟା। ବାଲିମେଳା ଜଳଭଣ୍ଡାର ଦ୍ୱାରା ବିଚ୍ଛିନ୍ନ ହୋଇ ରହିଥିବା ଏହି ବିଚ୍ଛିନ୍ନାଞ୍ଚଳରେ ପ୍ରାୟ 30,000ରୁ ଅଧିକ ଲୋକ ବସବାସ କରନ୍ତି। ରାଜ୍ୟ ଶାସନର ମୁଖ୍ୟ ସ୍ରୋତରୁ ବାଦ୍ ପଡ଼ିଯାଇଥିବା ଅଞ୍ଚଳର ସ୍ୱାସ୍ଥ୍ୟ ସେବା କଥା ନ କହିଲେ ଭଲ। ଯଦି କାହାର କିଛି ସ୍ୱାସ୍ଥ୍ୟଗତ ଅସୁବିଧା ହୁଏ, ତେବେ ସେହି ଗାଁର କିଛି ଗୁଣିଆ ହିଁ ଏକମାତ୍ର ଭରସା, କାରଣ ଆଉ କିଛି ଉପାୟ ନାହିଁ। ଆଉ ଯେତେବେଳେ ପରିସ୍ଥିତି ବିଗିଡ଼ିଯାଏ, ସେତେବେଳେ ଭଗବାନଙ୍କୁ ଭରସା କରି ସବୁ ପରିଣାମକୁ ଭଗବାନଙ୍କ ଇଚ୍ଛା କହି ମାନିଯାଆନ୍ତି। ଦୀର୍ଘ ଦଶନ୍ଧି ପରେ ଏହି ବୋଟ୍ ଆମ୍ବୁଲାନ୍ସ ସେବା ସେମାନଙ୍କ ପାଇଁ ନୂଆ ଆଶାର କିରଣ ଆଣିଛି। କାରଣ ବାଲିମେଳା ଜଳଭଣ୍ଡାର ଅତିକ୍ରମ କରି ସହର କିମ୍ବା ଡାକ୍ତରଖାନାକୁ ଆସିବାକୁ ସେମାନଙ୍କୁ ଲାଗିଯାଏ ସାରା ଦିନ। ଆଉ ଏହା ସମ୍ଭବ ହୁଏ ଯଦି ବୋଟ୍ ମିଳିଯାଏ। ବାଲିମେଳା ଜଳଭଣ୍ଡାରରେ ପ୍ରାୟ 64 କିଲୋମିଟର ଅତିକ୍ରମ କରିବାକୁ ପଡ଼େ ସରକାରୀ ବୋଟ୍ରେ। ତେଣୁ ଏହି ବୋଟ୍ ଆମ୍ବୁଲାନ୍ସ ସେମାନଙ୍କ ଲାଇଫ୍ ଲାଇନ୍ ପାଲଟିବ ବୋଲି ଆଶା କରାଯାଉଛି।
ବିଚ୍ଛିନ୍ନାଞ୍ଚଳରେ ଯେଉଁ 10ଟି ପଞ୍ଚାୟତ ରହିଛନ୍ତି, ନିଶ୍ଚିତ ଭାବରେ ସେମାନେ ସ୍ୱାସ୍ଥ୍ୟ ସେବା ଏଥିରୁ ପାଇବେ ବୋଲି ଆମେ ଆଶା କରୁଛୁ।
ଡକ୍ଟରମାନଙ୍କୁ ବି ଚେକଅପ୍ କରିବା ବି ଟିକେ କମ୍ଫର୍ଟେବଲ୍ ଫ୍ରି ହେଉଛି ତାମାନଙ୍କୁ। ଆଉ ଲଞ୍ଚ କେତେ ଦିନ ଚାଲିବ ସେଇଟା ଆମେ ଜାଣିନୁ, ମାତ୍ର ଭଲ ଟ୍ରିଟମେଣ୍ଟ କରୁଛନ୍ତି। ସେଇଟା ପାଇଁ ଆଶା କରୁଛୁ ଯେ ଲଞ୍ଚ ବେଶୀ ଦିନ ଆମମାନଙ୍କୁ ଆସିକି ଚେକଅପ୍ କରିବାଟା ଭଲ ଥିବ ଆଉ ଆମକୁ ରିଲିଫ୍ ଦେବାଟା ବି ଭଲ ଥିବ।
11ଟି ପଞ୍ଚାୟତରେ ପ୍ରାୟ 30,000 ଲୋକ ରହୁଥିବା ଏହି ବିଚ୍ଛିନ୍ନାଞ୍ଚଳରେ ଆଉ ଗୋଟିଏ ବଡ଼ ସମସ୍ୟା ହେଲା ମାଓବାଦୀ। କୌଣସି ଆର୍ଥିକ ପ୍ରଗତି କିମ୍ବା ସ୍ୱାସ୍ଥ୍ୟସେବାର ସୁବିଧା ନଥିବା ଏହି ଅଞ୍ଚଳରେ ଏସବୁ କାରଣ ପାଇଁ ପ୍ରଶାସନ ବିରୋଧରେ ଲୋକମତ ରହିଛି। ଆଉ ଏହାର ଫାଇଦା ନେଇ ଅଧିକ ମାଡ଼ି ଚାଲିଛି ମାଓବାଦୀଙ୍କ ଚେର। ତେଣୁ ଏହି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଭଳି ଅତ୍ୟନ୍ତ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦେବାର ବେଳ ଆସିଛି।
ବର୍ତ୍ତମାନ ପାଇଁ ଆମେ ପ୍ରାୟ 70-80ଟା ଗାଁକୁ କଭର କରିବାକୁ ଏଥିରେ ପ୍ଲାନ୍ କରିଛୁ। ତାକୁ ଦେଖିକିରି ଆମେ, କାହିଁକିନା ଏଥିରେ ପାଣି ଉପରେ ଡିପେଣ୍ଡ କରୁଛି। ବିଚ୍ଛିନ୍ନାଞ୍ଚଳର ପାଣିର ଲେଭେଲ୍ ଯେତେବେଳେ ଅଧିକା ରହୁଛି, ବଡ଼ ବୋଟ୍ ମୁଭମେଣ୍ଟ କରିବା ସୁବିଧା ହେଉଛି। ଆଉ ଗୋଟେ ଛୋଟ ବୋଟ୍ ବି ଆମର ଅଛି, ଆମ୍ବୁଲାନ୍ସ ବୋଟ୍ ଗୋଟେ, ଅନ୍ୟ ସମୟରେ ସେଇ ବୋଟ୍ଟା ମୁଭମେଣ୍ଟ କରିବ।
ଏହି ବୋଟ୍ ଆମ୍ବୁଲାନ୍ସରେ ଡାକ୍ତର ବିଚ୍ଛିନ୍ନାଞ୍ଚଳକୁ ଯାଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା ଏହି ଆମ୍ବୁଲାନ୍ସ ସେବାରେ ନିକଟ ଭବିଷ୍ୟତରେ ଆଉ 2ଟି ଆମ୍ବୁଲାନ୍ସ ଯୋଡ଼ିବାକୁ ଯୋଜନା ରହିଛି। ଆମ୍ବୁଲାନ୍ସରେ ରୋଗୀ ସ୍ଥଳଭାଗରେ ପହଞ୍ଚିବା ପରେ ଆଉ ଏକ ଆମ୍ବୁଲାନ୍ସ ରୋଗୀଙ୍କୁ ହସ୍ପିଟାଲ ପହଞ୍ଚାଇବାର ବ୍ୟବସ୍ଥା ହୋଇଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରୋଗରେ ପଡ଼ିଲେ ଲୋକେ କିପରି ହନ୍ତସନ୍ତ ହୁଅନ୍ତି, ପୂର୍ବରୁ ଏପରି ଅନେକ ନଜିର ରହିଛି। ଚିକିତ୍ସା ପାଇଁ ଅତି ବିପଦସଂକୁଳ ଅବସ୍ଥାରେ ଡାକ୍ତରୀ ସେବା ପାଇବାକୁ ଆସିଥାନ୍ତି ଅଞ୍ଚଳବାସୀ। ଆପଣଙ୍କୁ ଆମେ ଦେଖାଇବୁ ଜଣେ ଗର୍ଭବତୀ ମହିଳାଙ୍କର କାହାଣୀ। ବର୍ଷାରେ ଭିଜି ଭିଜି କିପରି ନଦୀ ପାର ହୋଇ ଡାକ୍ତରଖାନାରେ ପହଞ୍ଚିଥିଲେ ଏହି ମହିଳା, ତାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ପ୍ରସୂତିଙ୍କୁ ତ୍ୱରିତ ସ୍ୱାସ୍ଥ୍ୟସେବା ଆବଶ୍ୟକ ହେଉଥିବା ବେଳେ ତାଙ୍କୁ ଲାଗିଯାଇଥିଲା ଘଣ୍ଟା ଘଣ୍ଟା। ଆମର ଏହି ରିପୋର୍ଟରେ ଦେଖନ୍ତୁ ବିଚ୍ଛିନ୍ନାଞ୍ଚଳବାସୀଙ୍କ ସଂଘର୍ଷର କାହାଣୀ।
କାହିଁକି ଡଙ୍ଗାରେ ପହଞ୍ଚିବେ ଡାକ୍ତର? କାହିଁକି ଖୋଜାଗଲା ନିଆରା ସାଧନ? ସ୍ୱାସ୍ଥ୍ୟ ସେବାର କ'ଣ ରହିଛି ଅସଲ ସ୍ଥିତି? ବିଚ୍ଛିନ୍ନାଞ୍ଚଳ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ୱାସ୍ଥ୍ୟ ସେବାର ଅସଲ ସ୍ଥିତି ଯାଞ୍ଚ କରିଥିଲା କନକ ନ୍ୟୁଜ୍ କ୍ୟାମେରା ଟିମ୍। ପାହାଡ଼, ଜଙ୍ଗଲ ଏବଂ ପାଣିଘେର ଭିତରେ ରହୁଥିବା ଏହି ମଣିଷମାନଙ୍କ ସ୍ୱାସ୍ଥ୍ୟ ସେବା ନାହିଁ କହିଲେ ଚଳେ। ସେଥିପାଇଁ ଅନେକ ସମୟରେ ସାମ୍ନାକୁ ଆସେ ଅନେକ ଅଭାବନୀୟ ଘଟଣା, ଯେତେବେଳେ ରୋଗୀମାନେ ଭାରରେ ବୁହା ହୋଇ ଡାକ୍ତରଖାନାକୁ ଯାଆନ୍ତି।
ଜଳା ପଞ୍ଚାୟତ ଭିତରେ କିଛି ଅସୁବିଧା ହେଇଗଲାନି, ରୋଡ଼ ରାସ୍ତା ନାହିଁ କି ଗର୍ଭବତୀ ହେଲା ମାଇଝିମାନେ ଖରାପ ହେଇଯାଇଥିଲା, ଆଉ ସେ ପିଲାଟା ବି ମ୍ୟାଲେରିଆ ହେଇଯାଇଥିଲା, ସେମାନେ ବି ସେ ମେଡ଼ିକାଲ ଔଷଧ ଖାଟୁ କରେ ନାହିଁ। ଏବେ ଆମ୍ବୁଲାନ୍ସ ପଡ଼ିଲା, ସେମାନେ ଡାକ୍ତରମାନେ ଆଇଲେ ସେମାନେ ଭଲ କରିପାରବାଇ।
ଆପଣଙ୍କର ମନେ ଥାଇପାରେ, ଆମେ ଦେଖାଇଥିଲୁ ଜଣେ ଗର୍ଭବତୀ ମହିଳାଙ୍କ କାହାଣୀ, ଯିଏ ନିଜ ନବଜାତ ଶିଶୁକୁ ଧରି ଟୋକେଇରେ ବୁହା ହୋଇଯାଉଥିଲେ। ଝିପିଝିପି ବର୍ଷା ଭିତରେ କାଦୁଅ ପଚପଚ ରାସ୍ତାରେ ଗୋଟିଏ ଦଦରା ଟୋକେଇରେ ଜରିପାଲ ଘୋଡ଼ାଇ ମହିଳାଙ୍କୁ ନେଇଯାଉଥିଲେ ତାଙ୍କ ସ୍ୱାମୀ ଓ ସମ୍ପର୍କୀୟ।
ଏଇଠି ପାରିବୁ ନାହିଁ, ଚିତ୍ରକୋଣ୍ଡାରେ ନିଅ ବୋଲି କହିଲାରୁ ଚିତ୍ରକୋଣ୍ଡା ଧରିକିନା ରାସ୍ତାଘାଟ ବି ଠିକ୍ ନାହିଁ, ଗାଡ଼ି ଫାଡ଼ି ବି ଅସୁବିଧା ହେଇକରି ଏବେ ପହଞ୍ଚି କରିକିନା ନେଇଛେ।
ଆମେ ଦେଖାଇଥିଲୁ ଚିତ୍ରକୋଣ୍ଡା ଜଳଭଣ୍ଡାରର ବୁଡ଼ି ଅଞ୍ଚଳରେ ଥିବା ତେଣ୍ଟାଗୁଡ଼ା ଗାଁର ମହିଳା ମୂଲତା ହନ୍ତାଳ ପ୍ରସବ ବେଦନାର କାହାଣୀ, ଯିଏ ଆଙ୍ଗନବାଡ଼ି ଦିଦିଙ୍କ ସହାୟତାରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତଥାପି ପ୍ରସବ ବେଦନା ନ କମିବାରୁ ଆଉ ଏକ ଶିଶୁ ପେଟରେ ଥିବା ଅନୁମାନ କରି ଡହଳ ବିକଳ ହେଉଥିଲେ।
ଗାଟି ରେଡ଼ା ମେଣ୍ଡି ଏଣ୍ଡି ଘରେ ଆଣିଲୁନି, ଏତେ ବାଟ ବଲ ନାହିଁ, ଘାଟ ବଲ ନାହିଁ, ଖୋଇ ଖାଲ ଖୋଇ ଗର୍ଦି ଖାଦ ରାସ୍ତା, ସେମିତି ବଡ଼ ହିନସ୍ତା ସଙ୍ଗେ ଆମେ ଆଇଲୁ।
ଭଙ୍ଗା ଟୋକେଇ ଓ ବାଉଁଶ ଲାଠି ସାହାଯ୍ୟରେ ଭାରା କରି ପ୍ରାୟ 13 କିଲୋମିଟର ବାଟ ନିଆଯାଇଥିଲା ମୂଲତାଙ୍କୁ। ଏତିକିରେ ସରିନଥିଲା ଦୁର୍ଦ୍ଦଶା। ଜାନବାଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପାଇଁ ତାଙ୍କୁ ଗୁରୁପ୍ରିୟା ନଦୀ ପାର ହେବାକୁ ପଡ଼ିଥିଲା। ଆଉ ଏଥିପାଇଁ ନଦୀଘାଟରେ ଏହି ବେଦନା ଭିତରେ ଡଙ୍ଗା ପାଇଁ ଅପେକ୍ଷା କରିଥିଲେ 3 ଘଣ୍ଟା। ଆଉ ଏହି ସମଗ୍ର ପ୍ରକ୍ରିୟା ଭିତରେ ଜଣେ ଗର୍ଭବତୀ ମହିଳାଙ୍କୁ ପ୍ରାୟ ଗୋଟିଏ ଦିନ ଏମିତି ଛଟପଟ ହେବାକୁ ପଡ଼ିଥିଲା।
ଗାଁକୁ ରାସ୍ତା ଓ ନାରୀକୁ ସମ୍ମାନ, ଏଭଳି କିଛି ନାରା ଦେଉଛି ବର୍ତ୍ତମାନର ବିଜେଡି ସରକାର। ତେବେ ବିଚ୍ଛିନ୍ନାଞ୍ଚଳରେ ଏହି ନବଜାତ ଏବଂ ମାକୁ ଦେଖିଲେ ସ୍ପଷ୍ଟ ଅନୁମାନ କରାଯାଇପାରେ ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରେ କେମିତି ରହିଛି ଯାତାୟାତର ବ୍ୟବସ୍ଥା ଏବଂ କେମିତି ରହିଛି ନାରୀ ପ୍ରତି ସମ୍ମାନ।
କେବଳ ଏହି ଘଟଣା ନୁହେଁ, ଏମିତି ଅନେକ ଘଟଣା ବିଚ୍ଛିନ୍ନାଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ପଦାରେ ପକାଇ ଦେଇଥିଲା, ଯାହା ସରକାର ଓ ପ୍ରଶାସନକୁ ବିବ୍ରତ କରିଥିଲା। ଆଉ ଶେଷରେ ଏହି ସମସ୍ୟାର ସାମୟିକ ସମାଧାନ ପାଇଁ ଖୋଜାଯାଇଛି ବାଟ। ଆଉ ଏବେ ବିଚ୍ଛିନ୍ନାଞ୍ଚଳକୁ ଛୁଟିଛି ବୋଟ୍ ଆମ୍ବୁଲାନ୍ସ ବା ଡଙ୍ଗା ସାହାଯ୍ୟରେ ସ୍ୱାସ୍ଥ୍ୟ ସେବା। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱାଧୀନତାକୁ 70 ବର୍ଷ ବିତିଛି, ହେଲେ ପରିବର୍ତ୍ତନ ହୋଇନାହିଁ ବିଚ୍ଛିନ୍ନାଞ୍ଚଳବାସୀଙ୍କର ଭାଗ୍ୟ। ଅପହଞ୍ଚ ସ୍ୱାସ୍ଥ୍ୟସେବା ଅଞ୍ଚଳବାସୀଙ୍କ ପାଇଁ ଥିଲା ସବୁଠୁ ବଡ଼ ସମସ୍ୟା। ତେବେ ବୋଟ୍ ଆମ୍ବୁଲାନ୍ସ ଲୋକଙ୍କର ସ୍ୱାସ୍ଥ୍ୟ ସେବାରେ କିଛିଟା ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ପାଖାପାଖି 30,000 ଲୋକଙ୍କ ଜୀବନଧାରଣ ମାନରେ ଏହା ପ୍ରଭାବ ପକାଇବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।